ପାହାଡି ମହିଳାମାନେ ଛୋଟ ପୁଅମାନଙ୍କ ସହିତ ଯାହା କରନ୍ତି ତାହା ଜାଣି ଆପଣ ଚକିତ ହୋଇଯିବେ। ବାସ୍ତବରେ ଏପରି କିଛି ଘଟିଗଲା ଯେ ମୁଁ 14 ବର୍ଷ ବୟସ ହେବା ମାତ୍ରେ ହଠାତ୍ ଏକ ବଡ଼ ଦାୟିତ୍ଵ ମୋ କାନ୍ଧରେ ପଡ଼ିଗଲା। ମୁଁ ମୋ ବାପାଙ୍କ ପାଖକୁ ବୁଲିବାକୁ ଏଠାକୁ ଆସିଥିଲି। ମୁଁ କଣ ଜାଣିଥିଲି ଯେ ଏଠାକୁ ଆସିବା ପରେ ପରିସ୍ଥିତି ଏପରି ହୋଇଯିବ ଯେ ମୁଁ ଖାଇବାକୁ ମଧ୍ୟ ଏକ ରୁଟି ପାଇ ନଥିଲି ଏବଂ ସେହି ସମୟରେ ମୁଁ ଜଣେ ପାହାଡି ମହିଳାଙ୍କୁ ଭେଟିଥିଲି, ଯିଏ ମୋତେ ଏପରି କଥା କହିଥିଲେ ଯାହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ଭାବିବାକୁ ଲାଗିଲି ଯେ ସର୍ବଶେଷରେ 14 ବର୍ଷ ବୟସର ଏକ ପୁଅ ସହିତ ଏମିତି କଣ କାମ କରିବାକୁ ପଡ଼ିବ ଯେଉଁଥିପାଇଁ ସେ ମୋତେ ଏତେ ଅଧିକା ଅର୍ଥ ଦେଉଛନ୍ତି। ମୁଁ ତାଙ୍କ ସହିତ ସହମତ ହେବାକୁ ବାଧ୍ୟ ହେଲି, କାରଣ ଜାଣିବା ପରେ ସେହି ମହିଳା ମୋ ସହିତ କଣ କରିଛନ୍ତି, ତୁମ ପାଦତଳୁ ମାଟି ଖସିଯିବ। ମୋର ନାମ ମନୀଷ। ମୁଁ ବିହାରର ଏକ ସହରର ବାସିନ୍ଦା। ମୋ ବ୍ୟତୀତ ମୋ ପରିବାରରେ ମୋର ମା, ଭଉଣୀ ଏବଂ ମୋର ବଡ଼ ଭାଇ ଅଛନ୍ତି। ମୋ ବାପା ଜଣେ ରଙ୍ଗ ମିସ୍ତ୍ରୀ, ଯିଏ ଭୁଟାନ ନିକଟ ଏକ ଛୋଟ ପାହାଡ଼ିଆ ଗାଁରେ କାମ କରନ୍ତି। ତାଙ୍କ ରୋଜଗାରରୁ ଆମ ଘରର ଖର୍ଚ୍ଚ ହୋଇଥାଏ। ବାପା ଘରୁ ଦୂରରେ ରହିବା ହେତୁ ମୋର ବଡ଼ ଭାଇ ନିଶା ସେବକ ହୋଇଗଲେ। ମୋ ଭଉଣୀ ବର୍ତ୍ତମାନ ଦ୍ୱାଦଶରେ ପଢ଼ୁଛନ୍ତି ଏବଂ ମୁଁ ଅଷ୍ଟମ ଶ୍ରେଣୀର ପରୀକ୍ଷା ଦେଇଥିଲି। ପରୀକ୍ଷା ପରେ ମୁଁ ଆରାମ ପାଇଲି। ଦେଢ଼ ମାସର ଛୁଟି ଥିଲା। ଯାହା ବି ହେଉ, ଆମେ ରହୁଥିବା ସହରରେ ବହୁତ କମ୍ ପିଲା ସ୍କୁଲ ଯାଉଥିଲେ। କିନ୍ତୁ ମୁଁ ଜାଣିଥିଲି ଯେ ମୁଁ କେବଳ ଦେଢ଼ ମାସ ପରେ ବିଦ୍ୟାଳୟକୁ ଯିବି। ମୁଁ ମୋ ମାଆଙ୍କୁ କହିଲି ଯେ ମୁଁ ବାପାଙ୍କ ପାଖକୁ ଯାଇ ମୋର ଛୁଟି କଟାଇବି। ଯଦିଓ ମୁଁ ଛୋଟ ଥିଲି, ତଥାପି ମୁଁ ବହୁତ କମ୍ ବୟସରୁ ଘରର ଦାୟିତ୍ୱ ନେଇଥିଲି। ତେଣୁ ସେ ଅଧିକ ଚିନ୍ତା କରିନଥିଲେ ଏବଂ ମୋତେ ଗାଡ଼ିରେ ଏକୁଟିଆ ବସିବାକୁ ଦେଇଥିଲେ। ମୋର ଯାତ୍ରା ବହୁତ ସୁରୁଖୁରୁରେ ଚାଲିଥିଲା। ଏହି ସମୟରେ ମୋ ମା ମୋ ବାପାଙ୍କୁ ଏକ ଚିଠି ଲେଖିଥିଲେ, ଯେଉଁଥିରେ ସେ କହିଥିଲେ ଯେ ମନୀଷ ତୁମକୁ ଭେଟିବାକୁ ଆସୁଛନ୍ତି। ମୋ ବାପା ମୋତେ ଷ୍ଟେସନରୁ ନେବାକୁ ଆସିଥିଲେ। ସେ ମୋ ପାଇଁ ବିଭିନ୍ନ ପ୍ରକାରର ଜିନିଷ ଆଣିଥିଲେ, କାରଣ ଆଜି ମୋର ଜନ୍ମଦିନ ମଧ୍ୟ ଥିଲା। ବାପା ମୋତେ ଆଲିଙ୍ଗନ କରିଥିଲେ ଏବଂ ମୋତେ ବହୁତ ସାରା ଭଲ ପାଇବା ଦେଲେ। ମନୀଷ, ଆଜି ତୋର 14 ବର୍ଷ ବୟସ ହୋଇସାରିଛି। ଜନ୍ମଦିନ ପାଇଁ ଅଭିନନ୍ଦନ ଜଣାଇଲେ। ଏହାପରେ ଆମେ ଦୁହେଁ ବାପାଙ୍କ ଘର ଆଡ଼କୁ ଚାଲିବା ଆରମ୍ଭ କଲୁ। ଏକ ଜିପ୍ ଯାହା ବାପା ଭଡ଼ାରେ ଆଣିଥିଲେ। କିଛି ପାହାଡ଼ି ଗୀତ ଏହା ଭିତରେ ବାଜୁଥିଲା ଏବଂ ଆମେ ବାପ ପୁଅ ବହୁତ ମଜାରେ ପରସ୍ପର ସହ ବାର୍ତ୍ତାଳାପ ବେଳେ ଆମ ଯାତ୍ରା ଉପଭୋଗ କରୁଥିଲୁ। ହଠାତ୍ ଆମ ସହିତ ଏକ ଦୁର୍ଘଟଣା ଘଟିଲା। ଆମର ଜିପ୍ କାର ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କଲେ। ଯଦିଓ ମୋତେ ବେଶୀ ଆଘାତ ଲାଗିନଥିଲା, କାରଣ ଗାଡ଼ିର ପ୍ରଥମ ଝଟକାରେ ମୁଁ ଗାଡ଼ିରୁ ଉଛୁଳିକି ନରମ ମୁଲାୟମ ଘାସ ଉପରେ ପଡ଼ିଗଲି। କିନ୍ତୁ ମୋ ବାପା ଗୁରୁତର ଆହତ ହୋଇଥିଲେ, ଯେଉଁଥିପାଇଁ ମୋତେ ତାଙ୍କୁ ଡାକ୍ତରଖାନା ନେବାକୁ ପଡ଼ିଥିଲା। ମୁଁ ଡାକ୍ତରଖାନାରେ ନୀରବ ଉଦାସ ହୋଇ ଠିଆ ହୋଇଥିଲି। ତାପରେ ମୋ ବାପାଙ୍କ ସାଙ୍ଗମାନେ ଆସିଥିଲେ ଏବଂ ସେମାନେ ମୋ କାନ୍ଧରେ ହାତ ରଖି ମୋତେ ସାନ୍ତ୍ୱନା ଦେଇ କହିଲେ, ପୁଅ, ବ୍ୟସ୍ତ ହୁଅ ନାହିଁ। ତୁମର ବାପା ଶୀଘ୍ର ସୁସ୍ଥ ହୋଇଯିବେ। ଯଦିଓ ଆର୍ଥିକ ସ୍ଥିତିରେ ମୋ ବାପାଙ୍କ ସାଙ୍ଗମାନେ ମଧ୍ୟ ସେହିଭଳି ସ୍ୱଚ୍ଛଳ ନଥିଲେ, ଯେଉଁମାନେ ସେମାନଙ୍କ ପାଖରେ ବହୁ ଟଙ୍କା ଥିବା ପରି ଦେଖାଯିବେ। ସେମାନେ ମଧ୍ୟ ଗରିବ କିସମର ଲୋକ, ଯିଏ ବିହାରରୁ ଏଠାକୁ କାମ କରିବା ପାଇଁ ଆସିଥିଲେ। ଯେତେବେଳେ ଆମେ ଆସିଲୁ, ଡାକ୍ତର ମଧ୍ୟ ଆମ ପାଖକୁ ଆସିଥିଲେ ଏବଂ ସେ ଯାହା କହିଥିଲେ ତାହା ଶୁଣିବା ପରେ ମୁଁ ମୋର ଜୀବନ ବାହାରିଗଲା। ମୁଁ ପର୍ବତ ଉପରେ ମୋର ଛୁଟି କାଟିବାକୁ, ବୁଲିବାକୁ ଏବଂ ମଜା କରିବାକୁ ଏଠାକୁ ଆସିଥିଲି। ମୁଁ ଏଠାରେ କିଛି ସମୟ ମୋ ବାପାଙ୍କ ସହ ବିତାଇବାକୁ ଚାହୁଁଥିଲି। ମୋ ମାଆଙ୍କୁ ବହୁତ ଜିଦ୍ କରିବା ପରେ ମୁଁ ଭୁଟାନର ଏହି ଗାଁକୁ ମୋ ବାପାଙ୍କ ସହ ରହିବାକୁ କୌଣସି ପ୍ରକାରରେ ଟଙ୍କା ବ୍ୟବସ୍ଥା କରିଥିଲି। କିନ୍ତୁ ଏଠାକୁ ଆସିବା ପରେ ଏଭଳି ଏକ ପର୍ବତ ମୋ ଉପରେ ପଡ଼ିଗଲା ଯେ ଏହାର ଉପଶମ ନାହିଁ। ମୋ ବାପାଙ୍କୁ ଦେଖିବା ପରେ ମୋର ଲୁହ ବନ୍ଦ ହେଉନଥିଲା। ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା।
ସବୁଠାରୁ ଖରାପ କଥା ହେଲା, ତାଙ୍କ ଶରୀରକୁ ବ୍ୟାଣ୍ଡେଜରେ ଗୁଡ଼ାଇ ଦିଆଯାଇଥିଲା। ଡାକ୍ତର କହୁଥିଲେ ଯେ ତାଙ୍କ ହାତ ଏବଂ ଗୋଡ଼ର ହାଡ଼ ଭାଙ୍ଗିଯାଇଛି ଏବଂ ଏହା ଠିକ୍ ହେବା ପାଇଁ ଅତି କମରେ 3 ମାସ ସମୟ ଲାଗିବ। ବାପାଙ୍କ ସାଙ୍ଗ ତତ୍କ୍ଷଣାତ୍ ସେହି କମ୍ପାନୀକୁ ଫୋନ୍ କଲେ, ଯେଉଁଠାରେ ସେମାନେ ନିୟୋଜିତ ଥିଲେ, କାରଣ ଏହି କଠିନ ପରିସ୍ଥିତିରେ ମୋ ବାପାଙ୍କୁ ସାହାଯ୍ୟ କରିବାକୁ ଅର୍ଥ ବହନ କରିବେ। ଏହା ଶୁଣି ସେ କମ୍ପାନୀର ମାଲିକ ସଫା ସଫା କହିଲେ ଯେ ଆମେ କୌଣସି ଖର୍ଚ୍ଚ ବହନ କରିବୁ ନାହିଁ ଏବଂ ବର୍ତ୍ତମାନ ତାଙ୍କ ପାଇଁ 6 ମାସ ପର୍ଯ୍ୟନ୍ତ କୌଣସି କାମ ନାହିଁ। ଆମେ ତାଙ୍କ ସ୍ଥାନରେ ଅନ୍ୟ କାହାକୁ ନିଯୁକ୍ତି କରୁଛୁ। କିଛି ଦିନ ପରେ ଯେତେବେଳେ ବାପା ଟିକେ ଭଲ ଅବସ୍ଥାକୁ ଆସିଲେ ଏବଂ ଏ ବିଷୟରେ ଜାଣିଲେ, ସେ କାନ୍ଦିବାକୁ ଲାଗିଲେ, କାରଣ ବାପାଙ୍କ ଉପରେ ସମସ୍ତ ପରିବାରର ଦାୟିତ୍ୱ ରହିଥିଲା। ତେଣୁ ବାପା ଭୁଟାନର ପାହାଡ଼ିଆ ଗାଁକୁ କାମ କରିବାକୁ ଆସିଥିଲେ। ସେ ଦିନରାତି ପରିଶ୍ରମ କରି ଆସୁଥିଲେ, ଯେଉଁଥିପାଇଁ ଆମେ ଘରେ ଏକ ଶାନ୍ତିପୂର୍ଣ୍ଣ ଜୀବନ ବିତାଇ ପାରିଲୁ। କିନ୍ତୁ ବର୍ତ୍ତମାନ ବାପାଙ୍କ କାମ ଚାଲିଗଲା ଏବଂ ସେ ବୁଝିପାରିଲେ ନାହିଁ ଯେ ଏହି ଅବଶିଷ୍ଟ ସମୟ କିପରି କଟିବ ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ। ସେ ବିଷୟରେ ଚିନ୍ତା କରିବା ପରେ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ମୁଁ ବାପାଙ୍କୁ ଦେଖି ବହୁତ ଦୁଃଖ ଅନୁଭବ କଲି। ମୁଁ ନିଜ ଉପରେ କ୍ରୋଧିତ ଅନୁଭବ କରୁଥିଲି ଯେ ଯଦି ମୁଁ ଏଠାକୁ ଆସିବାକୁ ଜିଦ୍ ନ ଧରିଥାନ୍ତି, ତେବେ ବାପା ମୋତେ ସେହି କାରରେ ନେବାକୁ ଆସିନଥାନ୍ତେ କି କୌଣସି ଦୁର୍ଘଟଣା ହୋଇନଥାନ୍ତା। ମୋ ଦୃଷ୍ଟିରେ ମୁଁ ମୋ ବାପାଙ୍କ ଅବସ୍ଥା ପାଇଁ ଦାୟୀ ଥିଲି। ଡାକ୍ତରଖାନା ଲୋକମାନେ ମୋ ବାପାଙ୍କୁ ଏକ ସପ୍ତାହ ମଧ୍ୟରେ ଡିସଚାର୍ଜ କରିଥିଲେ। ତାପରେ ମୁଁ ମୋ ବାପାଙ୍କ ସହିତ ତାଙ୍କର ଛୋଟ ଘରକୁ ଆସିଲୁ। ଏହି ଘରଟି କାଠରେ ନିର୍ମିତ ଏକ କୁଡ଼ିଆ ଥିଲା। କିନ୍ତୁ ବାପା ମୋତେ କହିଲେ ଯେ ବର୍ତ୍ତମାନ ଆମକୁ ଆମ ଗାଁକୁ ଫେରିବାକୁ ପଡ଼ିବ, କାରଣ ଏହି ଅବସ୍ଥାରେ ମୁଁ ଏଠାରେ ମଧ୍ୟ ରହିପାରିବି ନାହିଁ। ମୁଁ ତ ଏବେ କୌଣସି କାମ କରିବାକୁ ସକ୍ଷମ ନୁହେଁ ଏବଂ ଯେତେବେଳେ କମ୍ପାନୀ ମୋର ଖର୍ଚ୍ଚ ବହନ କରିବାକୁ ମନା କରିଦେଲା, ତେବେ ଏଠାରେ ରହିବାର ଆବଶ୍ୟକତା କ'ଣ? ଯଦି ମୁଁ ଏଠାରେ ରହେ, ତେବେ ସଞ୍ଚୟ କରିଥିବା ସମସ୍ତ ଟଙ୍କା ଧୀରେ ଧୀରେ ଖର୍ଚ୍ଚ ହୋଇଯିବ। ଏହା ଶୁଣିବା ପରେ ମୁଁ ବିବ୍ରତ ହୋଇଗଲି, କାରଣ ମୁଁ ଜାଣିଥିଲି ଆମ ଘରର ଅବସ୍ଥା କ'ଣ। ବଡ଼ ଭାଇ ନିଶାଡ଼ି ହୋଇସାରିଛି ଏବଂ ଘରର ସମସ୍ତ ଦାୟିତ୍ୱ ବାପାଙ୍କ ଉପରେ ଥିଲା ଏବଂ ବାପାଙ୍କୁ ଏହି ଅବସ୍ଥାରେ ଦେଖି ଘରେ ଉଭୟ ମା ଏବଂ ଭଉଣୀ ବହୁତ ଚିନ୍ତିତ ହେବେ। ମୁଁ ବାପାଙ୍କୁ ସାନ୍ତ୍ୱନା ଦେଇଥିଲି ଯେ ଆପଣଙ୍କ ସ୍ୱାସ୍ଥ୍ୟ କିଛି ପରିମାଣରେ ଭଲ ହୋଇଗଲେ ଆମେ ଘରକୁ ଫେରିବା ବିଷୟରେ ଚିନ୍ତା କରିବା। ସେତେବେଳେ ବାପା ଟିକେଟ୍ କିଣିବାକୁ ସେହି କାଠ କୁଡ଼ିଆ ଘର ବିକିବାକୁ ମଧ୍ୟ ସକ୍ଷମ ନଥିଲେ ଏବଂ ମୁଁ ମଧ୍ୟ ସେତେ ପୁରୁଣା ନଥିଲି ମୁଁ ଏକାକୀ ଏହି ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହେବି। କିନ୍ତୁ ମୋର ଫେରିଯିବାର କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ସ୍ଥିର କରିଥିଲି ଯେ ମୁଁ ଏଠାରେ କିଛି କାମ ଯୋଗାଡ଼ କରିବି ଏବଂ ମୋ ବାପା ସୁସ୍ଥ ନ ହେବା ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କ ପାଖରେ ରହିବି, ତାଙ୍କର ଦାୟିତ୍ୱ ଗ୍ରହଣ କରିବି। କିନ୍ତୁ ସମଗ୍ର ସମସ୍ୟା ଏହା ଥିଲା ଯେ ମୁଁ କୌଣସି କାମ ଜାଣିନଥିଲି ଏବଂ ମୁଁ ଜାଣିନଥିଲି ଯେ ଏହି ଗାଁରେ କେଉଁ କାମ କରାଯାଏ ଯାହା ମୁଁ କରିପାରିବି। ଏହି ଛୋଟ ପାହାଡ଼ିଆ ଗାଁରେ କେହି 14 ବର୍ଷର ପିଲାମାନଙ୍କୁ ନିଯୁକ୍ତି ଦେବାକୁ ପ୍ରସ୍ତୁତ ନଥିଲେ, କାରଣ ଏଠାରେ ଥିବା ନିୟମ ଅନୁଯାୟୀ ନାବାଳକ ପିଲାଙ୍କୁ ଚାକିରି ଦେଉଥିବା କାରଖାନା ମାଲିକଙ୍କୁ କଠୋର ଦଣ୍ଡ ଦିଆଯାଉଥିଲା। ମୁଁ ଏହା ବୁଝିପାରିଲି ନାହିଁ ଯେ ମୁଁ କରିବି ଯଦି କ'ଣ କାମ କରିବି। ଏଠାରେ କାମ ପାଇବା ମୋ ପକ୍ଷେ ଅସମ୍ଭବ ଥିଲା। ବାପା କୋଠରୀରେ ଏକୁଟିଆ ଥିବାବେଳେ ଅସୁସ୍ଥ ଅନୁଭବ କରୁଥିଲେ ଏବଂ ବାପାଙ୍କୁ ସନ୍ଧ୍ୟାରେ ଘରୁ ବାହାରକୁ ଆଣି ତାଙ୍କୁ ନିକଟସ୍ଥ ବଗିଚାରେ ବୁଲିବାକୁ ନେଇଥିଲି। ବାପା ସେଠାରେ ବସି ପିଲାମାନଙ୍କୁ ଖେଳୁଥିବାର ଦେଖୁଥିଲେ। ସେତେବେଳେ ମୋ ଆଖି ଜଣେ ପାହାଡ଼ି ମହିଳାଙ୍କ ଉପରେ ପଡ଼ିଲା, ଯିଏ କିଛି ଦୂରରେ ବସି ମୋତେ ଚାହିଁ ରହିଥିଲା। କିଛି ସମୟ ପରେ ବାପାଙ୍କ ଜଣେ ବନ୍ଧୁ ତାଙ୍କୁ ଭେଟିବାକୁ ଆସିଥିଲେ। ବାପା ତାଙ୍କ ସହ କଥା ହେବାକୁ ଲାଗିଲେ। ତାପରେ ମହିଳା ଜଣକ ଇସାରା କରି ମୋତେ ତାଙ୍କ ପାଖକୁ ଡାକିଲେ। ମୁଁ ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଗଲି। ସେ ବହୁତ ସୁନ୍ଦର ଥିଲେ। ତାଙ୍କ ବୟସ 30ରୁ 32 ବର୍ଷ ହୋଇଥିବ। ସେ ସ୍ମିତ ହସି ମୋତେ ପଚାରିଲେ, ତୁମେ କିଏ ଏବଂ ତୁମେ କେଉଁଠାରୁ ଆସିଛ? ତୁମ ବାପାଙ୍କ ସହିତ କ'ଣ ହେଲା? ମୁଁ ତାଙ୍କୁ ମୋର ନାମ ମନୀଷ ବୋଲି କହିଲି ଏବଂ ତାଙ୍କୁ ଏକ ନିଶ୍ୱାସରେ ମୋର ପୂରା ବାୟୋଡାଟା କହିଲି ଏବଂ ଏହା ମଧ୍ୟ କହିଲି ଯେ ଆମ ପାଖରେ ଏବେ କୌଣସି କାମ ନାହିଁ। ଏହି କାରଣରୁ ଆମେ ଏଠାରେ ରହିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ମୋ କଥା ଶୁଣିବା ପରେ ସେ କୋମଳ ଭାବରେ ହସିଲେ ଏବଂ ତୁମେ କିପରି ଜୀବନଯାପନ କରୁଛ ବୋଲି ଶୁଣି ମୋ ଆଖିରୁ ଲୁହ ଆସିଗଲା। ମୁଁ ତାଙ୍କୁ କହିଲି ଯେ ବାପାଙ୍କ କାମ ତ ପୂର୍ବରୁ ଯାଇସାରିଛି ଏବଂ ମୁଁ ଏଠାରେ କାମ ଖୋଜିବାରେ ଥକି ଯାଇଛି, କିନ୍ତୁ ମୋତେ ଚାକିରିରେ ରଖିବାକୁ କେହି ଚାହୁଁନାହାନ୍ତି। ଏହା ଉପରେ ସେ ମୋତେ କହିଲେ, ଯଦି ତୁମେ ଏଠାରେ କୌଣସି କାମ ପାଇବ ତେବେ ତୁମେ ସେହି କାମ କରିବ କି? ମୁଁ ବହୁତ ଖୁସି ହୋଇଗଲି। ମୁଁ କହିଲି, କ'ଣ ପାଇଁ ନୁହେଁ? ଯଦି କୌଣସି କାମ ମିଳିବ ତ ମୁଁ ନିହାତି କରିବି। ମୁଁ ତ ନିଜେ ଏହା ଖୋଜୁଥିଲି, କୌଣସି ପ୍ରକାରରେ ଏଠାରେ କାମ ମିଳିଯାଉ। ମୁଁ 6 ମାସ ପର୍ଯ୍ୟନ୍ତ ମୋ ବାପାଙ୍କ ଦାୟିତ୍ୱ ବହନ କରିନେବି। ତାପରେ ସେ ତାଙ୍କ ଚାକିରିକୁ ଫେରିଯିବେ ଏବଂ ଆମ ଘର ତାର ନିତ୍ୟ ବ୍ୟବହାର୍ଯ୍ୟକୁ ପୁନଃ ସ୍ଥାପିତ ହୋଇପାରିବ। ସେ ମଧ୍ୟ ମୋ କଥା ଶୁଣିବା ପରେ ଖୁସି ହୋଇ କହିଲେ, ତୁମେ ମୋର ବହୁତ ପସନ୍ଦ ଆସିଲ। ମୁଁ ତୁମ ପରି ପୁଅ ଖୋଜୁଥିଲି, ଯିଏ ପରିଶ୍ରମୀ ଏବଂ କୌଣସି ବି କାମ କରିବା ପାଇଁ ପ୍ରସ୍ତୁତ ହେବ। ଏପରିକି ତାଙ୍କ ପରିବାର ପାଇଁ ନିଜ ଜୀବନକୁ ବିପଦରେ ପକାଇ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଆପଣଙ୍କ ପାଖରେ ମୋ ପାଇଁ କିଛି କାମ ଅଛି କି? ସେ କହିଲେ, ହଁ, ମୋ ପାଖରେ ଅଛି, ଯାହାକି ତୁମ ପାଇଁ ବହୁତ ଭଲ କାମ, ଯାହା କରି ତୁମକୁ ଖୁସି ବି ମିଳିବ ଏବଂ ତୁମେ ବହୁତ ଟଙ୍କା ପାଇବ। ସତ କହୁଛି, ତୁମେ ଏହାକୁ ବହୁତ ଉପଭୋଗ କରିବ। ଏହା ଶୁଣି ମୁଁ ଖୁସି ହେଲି। ମୁଁ ଏକ ଛୋଟ ପିଲା ହିଁ ତ ଥିଲି। ମୋତେ ଲାଗିଲା ଯେମିତି ମୁଁ ମାଗିଥିବା ଏକ ଖେଳନା ପାଇଛି, ଯେ ଏହାଠାରୁ ଭଲ କିଛି ନ ହୋଇପାରେ। ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମୋତେ କାମ କୁହ, ମୁଁ ମୋ ବାପାଙ୍କ ସହ କଥା ହେବି। ସେ କହିଲେ, ତୁମେ ପ୍ରତିଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ କୋଠରୀକୁ ଆସିବାକୁ ପଡ଼ିବ। ଗୋଟିଏ ସପ୍ତାହ ତୁମକୁ ତାଲିମ ଦିଆଯିବ ଏବଂ ତାପରେ ତୁମକୁ କାମ ଦିଆଯିବ, କିନ୍ତୁ ତୁମକୁ ପୂରା ସପ୍ତାହ ପାଇଁ ଟଙ୍କା ମଧ୍ୟ ଦିଆଯିବ। ସେ ମୋତେ ତାଙ୍କ ଘରର ଠିକଣା ଦେଇ କହିଲେ, ମୁଁ ତୁମକୁ ଅପେକ୍ଷା କରିବି। ଯଦି ତୁମେ ମୋ ଘରକୁ ଆସିବ, ମୁଁ ବହୁତ ଖୁସି ହେବି। ସେ ବହୁତ ସୁନ୍ଦର ଭାବରେ ହସି ହସି କଥା ହେଉଥିଲେ। ମୁଁ ତାଙ୍କୁ କହିଲି, କାମ କ'ଣ କରିବାକୁ ହେବ କୁହନ୍ତୁ। ତାପରେ ସେ ହସି ହସି କହିଲେ, ମନୀଷ ପୁଅ, ଏତେ ଶୀଘ୍ର କାହିଁକି? ପ୍ରଥମେ ତମେ ଆସି ତ ଯାଅ। ମୁଁ ତାଙ୍କୁ ଅନ୍ୟ କିଛି ପ୍ରଶ୍ନ ପଚାରିଥାନ୍ତି, ସେତେବେଳେ ମୋ ବାପା ମୋତେ ଡାକିଲେ। ସମସ୍ୟା ତାଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ବୋଧହୁଏ ସେ ଠିକ୍ସେ ବସିପାରୁ ନଥିଲେ। ମୁଁ ସଙ୍ଗେ ସଙ୍ଗେ ବାପାଙ୍କୁ ଘରକୁ ନେଇଗଲି। ବାପା ପଚାରିଲେ, ସେହି ପାହାଡ଼ି ମହିଳା କିଏ ଥିଲେ ଏବଂ ସେ ତୋ ସହ କ'ଣ କଥାବାର୍ତ୍ତା କରୁଥିଲେ? ମୁଁ ବାପାଙ୍କୁ କହିଲି ଯେ ମହିଳା ଜଣକ ମୋତେ ତାଙ୍କ ଘରକୁ ଯାଇ କିଛି କାମ କରିବାକୁ ଚାହୁଁଛନ୍ତି। ବୋଧହୁଏ ତାଙ୍କର କିଛି ଘର କାମ ଅଛି କିମ୍ବା ମୋ ଦ୍ୱାରା ଘରର ସାମଗ୍ରୀ ଆଣିବାକୁ ଚାହୁଁଛନ୍ତି। ନଚେତ୍ ଏକ ଛୋଟ ପିଲା ସହ ଜଣେ ମହିଳା କ'ଣ କାମ କରାଇବେ? ମୋ କଥା ଶୁଣିବା ମାତ୍ରେ ବାପା ସ୍ପଷ୍ଟ ଭାବରେ ମନା କରିଦେଲେ ଏବଂ କହିଲେ, ତୁ ମାତ୍ର 14 ବର୍ଷ, ଏବେ ତୁ ଛୋଟ ପିଲା, ତୁ ବୁଲିବାକୁ ଏଠାକୁ ଆସିଥିଲୁ। ମୁଁ ତୋତେ କୌଣସି କାମ କରିବାକୁ ଦେବି ନାହିଁ। ସେ ପାହାଡ଼ି ମହିଳା କିଏ ଏବଂ ମୁଁ ତୋତେ ଏପରି ପରିସ୍ଥିତିରେ ଜଣେ ଅପରିଚିତ ବ୍ୟକ୍ତିଙ୍କ ଘରକୁ କିପରି ପଠାଇ ପାରିବି? ମୁଁ ଜାଣେ ନାହିଁ ସେ ତୋତେ କେତେ କାମ କରାଇବେ। କିନ୍ତୁ ମୁଁ ବାପାଙ୍କୁ କହିଲି ଯେ ବାପା, ଏହା କେବଳ 6 ମାସ ପାଇଁ। ଆପଣ ଥରେ ଭଲ ହୋଇଗଲେ ପୁଣି ଥରେ କମ୍ପାନୀରେ ଯୋଗ ଦେଇପାରିବେ ଏବଂ ମୁଁ ପୁଣି ଆପଣଙ୍କ ସେବା କରିବା ପରେ ଆମ ଘରକୁ ଯିବି ଏବଂ ମୋର ଅଧ୍ୟୟନ ଆରମ୍ଭ କରିବି। କିନ୍ତୁ ସେ ପର୍ଯ୍ୟନ୍ତ ଘରର ଖର୍ଚ୍ଚ ଚଳାଇବା ପାଇଁ କିଛି କରିବାକୁ ପଡ଼ିବ ଏବଂ ସେହି ମହିଳା ମୋତେ ଭଲ ଅଙ୍କରେ ଟଙ୍କା ଦେବାକୁ ପ୍ରସ୍ତୁତ। ତାହେଲେ ମୋର କାମ କରିବାରେ ମୋର କୌଣସି ଅସୁବିଧା ହେବ ନାହିଁ। ବାପାଙ୍କ ଆଖି ଓଦା ହୋଇଗଲା। ସେ କହିବାକୁ ଲାଗିଲେ, ମୋ ସାନ ପୁଅ କେତେ ଶୀଘ୍ର ବଡ଼ ହୋଇଗଲା ଏବଂ ସେ ମୋତେ ବୁଝାଇବାକୁ ଚେଷ୍ଟା କରୁଛି। ମୁଁ ବାପାଙ୍କୁ କହିଲି, ଥରେ ସେ ମହିଳାଙ୍କ ଘରକୁ ଯାଇ ଦେଖେ। ଦିନେ ଯିବି, ଯଦି ମୁଁ କାମ କ'ଣ ବୁଝିପାରିବି ନାହିଁ ତେବେ ଫେରିଆସିବି। କିଛି ଅସୁବିଧା ନାହିଁ, ମୋତେ ବିଶ୍ୱାସ କର। ଏବଂ ଘରେ ଥିବା ସମସ୍ୟା ଦେଖି ବାପା ରାଜି ହେଲେ ଏବଂ କହିଲେ ଯେ ଯଦି ତୋର କୌଣସି ଅସୁବିଧା ହେବ ତେବେ ସେହି ମୁହୂର୍ତ୍ତରେ ଫେରିଆସିବୁ। ଏହିପରି କଥାବାର୍ତ୍ତା କରିବା ସମୟରେ ଆମେ ଆମ ଘରକୁ ଫେରିଆସିଥିଲୁ। ରାତିସାରା ଏହା ଭାବିକି ଖୁସି ହେଉଥିଲି କି କେତେ ଭାଗ୍ୟବାନ ମୁଁ, ଏହି ଚାକିରି ପାଇଲି। ନଚେତ୍ ମୁଁ ଚାକିରି ଖୋଜି ଖୋଜି ଥକି ଯାଇଥିଲି ଏବଂ ଘରକୁ ଫେରିବାକୁ ଚିନ୍ତା କରିଥିଲି। କିନ୍ତୁ ମୋ ହୃଦୟରେ ଟିକେ ଭୟ ଥିଲା। ମୁଁ ମଧ୍ୟ ଭାବୁଥିଲି ଯେ ତାଙ୍କ ଘର କେତେ ବଡ଼ ହେବ, ମୁଁ ଜାଣେ ନାହିଁ। ମୋତେ ତାଙ୍କର ପୂରା କୋଠରୀ ସଫା କରିବାକୁ ପଡ଼ିବ କି? ଏହିସବୁ ଚିନ୍ତା କରି ହଠାତ୍ ଆଖି ବନ୍ଦ କରି ମୁଁ ଶୋଇପଡ଼ିଲି। ପରଦିନ ସକାଳେ ମୁଁ ଶୀଘ୍ର ଉଠିଲି ଏବଂ ମୋ ବାପାଙ୍କ ପାଇଁ ସମସ୍ତ କାମ କରିବା ପରେ ଏବଂ ଖାଦ୍ୟ ତିଆରି କରି ସେହି ମହିଳାଙ୍କ କୋଠରୀକୁ ଗଲି। ତାଙ୍କ ଘର ଆମ ଘରଠାରୁ ବେଶୀ ଦୂର ନଥିଲା। ସେଥିପାଇଁ ବାପା ମୋତେ ସେଠାକୁ ପଠାଇବାକୁ ରାଜି ହୋଇଥିଲେ। ବାପାଙ୍କୁ ନିଶ୍ଚିତ କରିଥିଲି ଯେ ଯଦି କୌଣସି ଅସୁବିଧା ହୁଏ, ମୁଁ ସିଧା ଘରକୁ ଆସିବି। ସେହି ମହିଳାଙ୍କ ଘରେ ପହଞ୍ଚିବା ପରେ ମୁଁ ପ୍ରହରୀକୁ କହିଲି ଯେ ମୋତେ ତୁମର ମାଲିକାଣୀ ଡାକିଛନ୍ତି। ସେ ମୋତେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଚାହିଁ କହିଲା, "ତୁମେ ରହିବା ମ୍ୟାଡାମଙ୍କ ପାଖରେ?" ମୋତେ ତାଙ୍କ କଥା ବହୁତ ଅଦ୍ଭୁତ ଲାଗିଲା ଏବଂ ସେ ମୋତେ ବହୁତ ଅଜବ ଆଖିରେ ଚାହିଁ ରହିଥିଲେ। ଏହାପରେ ସେ ଟେଲିଫୋନ୍ ମାଧ୍ୟମରେ ଜଣେ ଚାକରାଣୀକୁ ଡକାଇଲେ। ତାଙ୍କୁ ଦେଖି ହସି ହସି କହିଲେ, "ସେଠାରେ ଏକ ପିଲା ଅଛି ଏବଂ ସେ ମ୍ୟାଡାମଙ୍କ ସହିତ ରହିବେ। ମ୍ୟାଡାମ ମଧ୍ୟ ଏକରୁ ବଳି ଏକ ସୁନ୍ଦର ବାଳକ ଖୋଜିକରି ଆଣୁଛନ୍ତି। ଆମକୁ ମଧ୍ୟ ତାଙ୍କୁ ପ୍ରଶଂସା କରିବାକୁ ପଡ଼ିବ।" ମୁଁ ଏପରି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। କାମ କରିବା ପାଇଁ କେହି ସୁନ୍ଦର ହେବା ଆବଶ୍ୟକ କାହିଁକି? ମ୍ୟାଡାମ ମୋ କାମରେ ମତଲବ ହେବା ଉଚିତ। ମୁଁ ଭାବିଲି, ବୋଧହୁଏ ଚୌକିଦାର ଟିକେ ପାଗଳ କିସମର ଲୋକ। ଚାକରାଣୀ ତାଙ୍କ କଥା ଶୁଣିବା ପରେ ହସି ହସି ମୋ ହାତ ଧରି ଭିତରକୁ ନେଇଗଲା। ଘରଟି ବହୁତ ବଡ଼ ଏବଂ ବହୁତ ସୁନ୍ଦର ଥିଲା। ସେଠାରେ କିଛି ଅଭାବ ନଥିଲା। ମୋତେ ଲାଗିଲା ଯେପରି ମୁଁ ଏକ ସୁବର୍ଣ୍ଣ ପ୍ରାସାଦକୁ ଆସିଛି। ମୁଁ ଭିତରକୁ ଯାଇ ଏକ ସୁନ୍ଦର ସୋଫାରେ ବସିଲି। ଲିଚି ରସ ମୋ ସାମ୍ନାରେ ରଖାଗଲା, ଯେପରି ମୁଁ ଜଣେ ବିଶେଷ ଅତିଥି ଅଟେ। କିଛି ସମୟ ମଧ୍ୟରେ ମ୍ୟାଡାମ ମଧ୍ୟ ସେଠାକୁ ଆସିଲେ। ମୁଁ ସେହି ପାହାଡି ମହିଳାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସେ ବହୁତ ସୁନ୍ଦର ଥିଲେ। ଲାଗୁଥିଲା ଯେପରି ମୁଁ ଏକ ଫିଲ୍ମର ହିରୋଇନଙ୍କୁ ଦେଖୁଛି। ସେ ନାଇଟ୍ ସୁଟ୍ ପିନ୍ଧି ବହୁତ ମେକଅପ୍ ହୋଇ ମୋ ସାମ୍ନାରେ ବସିଥିଲେ। ଯଦିଓ ମୁଁ ସେତେ ବୟସ୍କ ନଥିଲି, ତଥାପି ସେ ମୋତେ ବହୁତ ସୁନ୍ଦର ଏବଂ ଆକର୍ଷିତ ଲାଗୁଥିଲେ। ମୁଁ ଲାଜରେ ମୁହଁକୁ ତଳକୁ କଲି। ଯେମିତି ବି ହୁଅନ୍ତୁ, ସେ ମୋର ମାଲିକାଣୀ ଥିଲେ ଏବଂ ମୋତେ ଏଠାରେ କାମ କରିବାକୁ ଥିଲା। ମୁଁ ଜୁସ୍ ପିଇନେଲି। ତା'ପରେ ମ୍ୟାଡାମ କହିଲେ, "ତମେ କିଛି ସମୟ ପାଇଁ କୋଠରୀରେ ଯାଇ ବିଶ୍ରାମ କରିନିଅ।" ମ୍ୟାଡାମଙ୍କ କଥା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। ମୁଁ ତ ଏଠାକୁ କାମ କରିବାକୁ ଆସିଥିଲି, ଆରାମ କରିବାକୁ ନୁହେଁ। ନା ମୁଁ କୌଣସି ଦୂର ସ୍ଥାନରୁ ଆସିଥିଲି ଯେ ମୋତେ ବିଶ୍ରାମ କରିବାକୁ ଆବଶ୍ୟକ ପଡ଼ିବ। ମୁଁ କହିଲି, "ମ୍ୟାଡାମ, ମୁଁ ଏବେ ସତେଜ ଅଛି। ଆପଣ ମୋତେ କାମ କ'ଣ କୁହନ୍ତୁ। ମୁଁ ବହୁତ ପରିଶ୍ରମରେ ଆପଣଙ୍କ କାମ କରିବି।" ମୋ କଥା ଶୁଣିବା ପରେ ସେହି ପାହାଡି ମହିଳା ସୁନ୍ଦର ଭାବରେ ସ୍ମିତ ହସ ହସିଲେ ଏବଂ ଭଦ୍ର ଭାବରେ କହିଲେ, "ତୁମକୁ କାମ ତ ତୁମକୁ ସଚ୍ଚୋଟତାର ସହିତ କରିବାକୁ ହେବ। ସେଥିପାଇଁ ତ ତୁମେ ଟଙ୍କା ପାଇବ। କିନ୍ତୁ ବର୍ତ୍ତମାନ ତୁମେ ଯାଇ ବିଶ୍ରାମ କର ଏବଂ ତା'ପରେ ମୁଁ ତୁମ ପାଖକୁ ଆସି କହିବି ତୁମକୁ କେଉଁ କାମ କରିବାକୁ ପଡ଼ିବ। ତା'ପରେ ଆଉ ଜଣେ ଚାକରାଣୀ ଆସି ମୋତେ ବହୁତ ସୁନ୍ଦର କୋଠରୀକୁ ନେଇଗଲା। କୋଠରୀଟି ଏତେ ବଡ଼ ଏବଂ ବିଳାସପୂର୍ଣ୍ଣ ଥିଲା ଯେ ମୁଁ କିଛି ସମୟ ପାଇଁ ରୁମକୁ ଚାହିଁ ରହିଥିଲି। କୋଠରୀଟି ବହୁତ ଭଲ ଭାବରେ ସଜାଯାଇଥିଲା। ମୁଁ ଏଠାକୁ ଆସିବା ଦିନଠାରୁ ମୁଁ ମୋ ବାପାଙ୍କ ବିଷୟରେ ଚିନ୍ତିତ ଥିଲି। ନା ଠିକରେ ଖାଇଥିଲି, ନା କେଉଁଠି ବୁଲିଥିଲି। ଏହି କୋଠରୀରେ ଆସି ଯେତେବେଳେ ମୁଁ ଶାନ୍ତିରେ ବିଛଣା ଉପରେ ବସିଲି, ସାମ୍ନାରେ ଲାଗିଥିବା ଆଇନାରେ ମୋ ମୁହଁ ଦେଖିଲି ତ ପ୍ରକୃତରେ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି। ସେ ଚୌକିଦାର ଠିକ୍ କହୁଥିଲା। ସୁନ୍ଦର ତ ମୁଁ ବହୁତ ଥିଲି। ମୋ ମା ପରି ଦୁଗ୍ଧ ରଙ୍ଗ, ତୀକ୍ଷ୍ଣ ବୈଶିଷ୍ଟ୍ୟ ଏବଂ ନୀଳ ଆଖି ଥିବା ଅନ୍ୟ ପିଲାମାନଙ୍କଠାରୁ ବହୁତ ଭିନ୍ନ ଥିଲି। ଆମ ଗାଁରେ ମଧ୍ୟ ମୋ ଆଖି ବିଷୟରେ ଚର୍ଚ୍ଚା ହେଉଥିଲା। ସମସ୍ତେ କହୁଥିଲେ ଯେ ଏହି ପିଲାଟି ହିରୋ ପରି ଦେଖାଯାଉଛି, କିନ୍ତୁ ଏକ ଧନୀ ପରିବାରରେ ଜନ୍ମ ହୋଇଥାନ୍ତା। ଏଠାରେ କେମିତି ଜନ୍ମ ହେଲା? ଗୋବର ଗାଡ଼ିଆରେ ପଦ୍ମ। କିଛି ସମୟ ବିତିଗଲା। କୋଠରୀର କବାଟ ଖୋଲିଲା। ମ୍ୟାଡାମ ଜଣେ ସୁନ୍ଦରୀ ଝିଅ ସହ ଆସିଲେ। ତାଙ୍କୁ ଦେଖି ମୁଁ ଠିଆ ହେଲି। ସେ ମୋତେ ସେହି ଝିଅ ସହିତ ପରିଚିତ କରାଇଲେ। ତାଙ୍କ ନାମ ସୁନୀତା। ମ୍ୟାଡାମ ସେ କହିଲେ ଯେ ଆଜିଠାରୁ ସେ ତୁମକୁ କିପରି ଜୀବନଯାପନ କରିବ, କିପରି ବସାଉଠା କରିବ, ଏହି ଦେଶରେ କିପରି ରୁହନ୍ତି, କିପରି କଥାବାର୍ତ୍ତା କରନ୍ତି ଏବଂ ସେ ତୁମକୁ ସ୍ଥାନୀୟ ଭାଷା ବିଷୟରେ ମଧ୍ୟ ଶିକ୍ଷା ଦେବେ। ମ୍ୟାଡାମଙ୍କ କଥା ଶୁଣି ମୁଁ ବହୁତ ଚକିତ ହେଲି। ଘର କାମ କରିବା ପାଇଁ ପାହାଡ଼ି ରହଣି ଚଳଣି ବିଷୟରେ ଶିଖିବା କ'ଣ ଆବଶ୍ୟକ? ବସିବା ଉଠିବାର ତରିକା ତ ମୋତେ ଜଣା ହିଁ ଅଛି। ତେବେ ମ୍ୟାଡାମ ସୁନୀତା ନାମକ ସୁନ୍ଦରୀ ଝିଅକୁ ମୋ ପଛରେ କ'ଣ ପାଇଁ ଲଗାଇଛନ୍ତି?
ତା'ପରେ ସେ କହିବା ଆରମ୍ଭ କଲେ ଯେ ତୁମକୁ ଏସବୁ ଏକ ସପ୍ତାହ ମଧ୍ୟରେ ଶିଖିବାକୁ ପଡ଼ିବ ଏବଂ ଏହା ପରେ ତୁମେ ମୋ ପାଇଁ ଉପଯୋଗୀ ହେବ। ତୁମକୁ ଏହି ସପ୍ତାହକୁ ସୁନୀତାଙ୍କ ସହ ବିତେଇବାକୁ ପଡ଼ିବ। ସେ ତୁମକୁ ଛୋଟରୁ ଛୋଟ କଥା ଶିଖାଇବ। ମ୍ୟାଡାମ ମୋତେ ସୁନୀତାଙ୍କ ଅଧୀନରେ ଦେଇ ରୁମ୍ ଛାଡ଼ି ଚାଲିଗଲେ। ସେ ବହୁତ ସୁନ୍ଦର ମହିଳା ଥିଲେ ଏବଂ ମୋତେ ସବୁକିଛି ଭଲ ଭାବରେ ଶିଖାଉଥିଲେ। ଲୋକଙ୍କ ସାମ୍ନାରେ କିପରି ବସିବେ, କିପରି କଥାବାର୍ତ୍ତା କରିବେ ଏବଂ ନିଜକୁ କିପରି ସୁନ୍ଦର କରିବା। ତଥାପି ଗୋଟିଏ କଥା ମୁଁ ବୁଝିପାରିଲି ନାହିଁ ଯେ ଜଣେ ସେବକଙ୍କୁ ଏତେ ତାଲିମ ଦେବାର ଆବଶ୍ୟକତା କ'ଣ? ପ୍ରଥମ ଦିନ ଯେତେବେଳେ ମୁଁ ସନ୍ଧ୍ୟାରେ ଘରକୁ ଫେରିଥିଲି, ବାପା ମୋ ବିଷୟରେ ବହୁତ ଚିନ୍ତିତ ଥିଲେ। ମୋତେ ଦେଖିବା ମାତ୍ରେ ସେ କହିଲେ, ଆଜି ମୁଁ ଦିନସାରା ତୋ ବିଷୟରେ ଚିନ୍ତା କରି ଚାଲିଥିଲି। ମୋତେ କହ, ପ୍ରଥମ ଦିନରେ ତୁ କେଉଁ କାମ ସବୁ କଲୁ? ସେହି ମହିଳା ତୋତେ ଅଧିକ ପରିଶ୍ରମ କରାଇ ନାହାନ୍ତି ତ? ମୁଁ ବାପାଙ୍କୁ କହିଲି ଯେ ମୋତେ କେବଳ ପାହାଡ଼ିଆ ଜୀବନ ବଞ୍ଚିବାର ଉପାୟ ଶିଖାଯାଇଛି। ମୋ କଥା ଶୁଣିବା ପରେ ବାପା ହସିଲେ। ବାପା ହସୁଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, କାହିଁକି? ବାପା କହିଲେ ଯେ ପାହାଡ଼ିଆ ଲୋକମାନେ ବହୁତ ଅଦ୍ଭୁତ। ସେମାନେ ବିଲେଇ ମଧ୍ୟ ରଖିଲେ ତାଙ୍କ ପ୍ରଜାତି ଦେଖିବେ। ତେବେ ତୋତେ କିପରି କିଛି ଶିକ୍ଷା ନ ଦେଇ ନିଜ ଘରେ କାମ କରାଇବାକୁ ନିଯୁକ୍ତି ଦେବେ? ନିଶ୍ଚିତ ଭାବରେ ସେ ପ୍ରଥମେ ତୋତେ ତାଙ୍କ ଆଚରଣ ଉପାୟ ଶିଖାଇବେ, ଯାହାଦ୍ୱାରା ତୁ ତାଙ୍କ ଘରେ ସଠିକ୍ ଭାବରେ ରହିପାରିବୁ। ଠିକ୍ ଅଛି, ଏହା ଭଲ। ଏହି ଉପାୟରେ ତୁ ବହୁତ କିଛି ଶିଖିପାରିବୁ ଏବଂ ଏହା ଜାଣି ମୁଁ ବହୁତ ଆରାମ ପାଇଲି ଯେ ତୋ ଉପରେ କାମର କିଛି କଠିନ ବୋଝ ନାହିଁ। ପୁଅ, ମନ ଲଗାଇ କଠିନ ପରିଶ୍ରମ କରି ସବୁକିଛି ଶିଖିବୁ। ଯେତେବେଳେ ମୁଁ ସୁସ୍ଥ ହୋଇ କାମକୁ ଫେରିଯିବି, ତା'ପରେ ତୋତେ ଘରକୁ ପଠାଇଦେବି। ଭଲ ଉପାୟ ଶିଖି ତୋତେ ଜୀବନରେ ବଡ଼ ଲାଭଦାୟକ ହେବ। ତୋ ମା ତୋ ବିନା ଏତେ ଦିନ ରହିପାରିବେ ନାହିଁ। ମୁଁ ଚାହୁଁଛି ତୋତେ ଯଥାଶୀଘ୍ର ଘରକୁ ପଠାଇବାକୁ। ବାପା ଠିକ୍ କହିଥିଲେ, ମା ମୋ ବିନା ଦିନ କିପରି ବିତାଉଥିବେ। ଏହାପରେ ଏହା ଏକ ନିତିଦିନିଆ କାର୍ଯ୍ୟସୂଚୀ ହୋଇଗଲା। ମୁଁ ପ୍ରତ୍ୟେକ ଦିନ ସକାଳେ ମାଲିକାଣୀଙ୍କ ଘରକୁ ଯାଏ। ମୋତେ ସେଠାରେ ଭଲ ଭଲ ପୋଷାକ ପିନ୍ଧିବାକୁ ଦିଅନ୍ତି। ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦିଆଯାଉଥିଲା। ମୋର ସାଜସଜ୍ଜା, କେଶ ବିନ୍ୟାସ କରାଯାଉଥିଲା। ମୋତେ ସବୁ ପ୍ରକାର ବିଳାସପୂର୍ଣ୍ଣ ଜୀବନ ବିଷୟରେ ପରିଚିତ କରାଯାଉଥିଲା। 4 ଦିନ ମଧ୍ୟରେ ମୋ ଭିତରେ ବହୁତ ସାରା ପରିବର୍ତ୍ତନ ଆସିଯାଇଥିଲା। ମୁଁ ଦର୍ପଣକୁ ଚାହିଁ ନିଜକୁ ଚିହ୍ନିପାରିଲି ନାହିଁ ଯେ ମୁଁ ସେହି 14 ବର୍ଷ ବୟସ୍କା ମନୀଷ ବୋଲି। ଏଠାରେ ଖାଦ୍ୟ ପାନୀୟ ଖାଇବା ମୋ ସ୍ୱାସ୍ଥ୍ୟ ଉପରେ ବହୁତ ଲାଭ ପହଞ୍ଚାଉଥିଲା। ଏପରିକି କୋଠରୀରେ ବୁଲିବା, ଖେଳିବା ଉପରେ ମୋର କୌଣସି ପ୍ରତିବନ୍ଧକ ନଥିଲା। ମୁଁ ଯେଉଁଠାକୁ ଚାହିଁବି ଯାଇପାରିବି ଏବଂ ନିଜ ଇଚ୍ଛା ଅନୁସାରେ ରହିବି, ବୁଲିବି। ଏମିତି ଲାଗୁଥିଲା ଯେପରି ମୁଁ ମାଲିକାଣୀଙ୍କ ପୁଅ। ମୁଁ ଏଠାରେ ଏପର୍ଯ୍ୟନ୍ତ କୌଣସି କାମରେ ହାତ ମଧ୍ୟ ଲଗାଇ ନାହିଁ। କିନ୍ତୁ ଗୋଟେ କଥା ମୋତେ ବଡ଼ ଅଜବ ଲାଗୁଥିଲା। ମୁଁ ସେହି ପାହାଡ଼ି ମହିଳାଙ୍କ ସ୍ୱାମୀଙ୍କୁ କେବେ ବି ଦେଖିନଥିଲି। ଯଦିଓ ସେ ଜଣେ ବିବାହିତା ମହିଳା ଥିଲେ, ତାଙ୍କର ସନ୍ତାନ ନଥିଲେ, କିନ୍ତୁ ତାଙ୍କ ସ୍ୱାମୀଙ୍କ ସହ ତାଙ୍କ ଫଟୋ ଏଠାରେ ଲାଗିଥିଲା। ମୁଁ ଥରେ ଚାକରାଣୀକୁ ପଚାରିଲି, ମ୍ୟାଡାମଙ୍କ ସ୍ୱାମୀ କେଉଁଠାରେ ଅଛନ୍ତି? ସେ କେବଳ ମୋତେ ଏତିକି କହିଥିଲେ ଯେ ଆମ ସାର୍ ସବୁବେଳେ କାମ ପାଇଁ ସହର ବାହାରେ ରୁହନ୍ତି। ତାଙ୍କର ଏକ ବଡ଼ ବ୍ୟବସାୟ ଅଛି। ସେ କେବଳ ରାତିରେ ଘରକୁ ଆସନ୍ତି। ମୁଁ ଦେଖୁଥିଲି ଯେ ପାହାଡି ମହିଳା ସବୁବେଳେ ସଜବାଜ ପ୍ରସ୍ତୁତ ହୋଇ ଘରେ ବୁଲାବୁଲି କରୁଛନ୍ତି କିମ୍ବା ସପିଂ କରିବାକୁ ବଜାର ଯାଉଛନ୍ତି। ଯେହେତୁ ମୁଁ ସୁନୀତାଙ୍କ ପାଖରୁ ଆଚରଣ ଶିକ୍ଷା କରିଥିଲି, ମ୍ୟାଡାମ ମୋତେ ମଧ୍ୟ ତାଙ୍କ ସହ ବଜାରକୁ ନେଇଯାଆନ୍ତି। ସେ ମୋ ହାତ ଧରି ସପିଂ କରିବା ସମୟରେ ବଜାରରେ ବୁଲିବେ। ସେ ମୋତେ ମୋ ପସନ୍ଦର ଜିନିଷ କିଣି ଦେଉଥିଲେ ଏବଂ ମୁଁ ମୋ ଚାକିରିରେ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି, ଯାହା ପାଇଁ ମୁଁ ଦରମା ପାଉଥିଲି ଏବଂ ଏତେ ସାରା ଜିନିଷ ପାଇଥିଲି ଏବଂ କୌଣସି କାମ କରିବାକୁ ପଡ଼ୁନଥିଲା। ମୁଁ ମୋ ବାପାଙ୍କୁ ମୋର ଚାକିରି ବିଷୟରେ କହିଥିଲି। ମୁଁ ସେଠାରେ ଦିନସାରା କିପରି ବିତାଉଛି। ବାପା କହିଲେ ଯେ ବୋଧହୁଏ ତୁମେ ମାଲିକାଣୀଙ୍କର କୌଣସି ସନ୍ତାନ ନାହିଁ, ସେଥିପାଇଁ ସେ ତୋତେ ନିଜ ପୁଅ ପରି ପାଳୁଛନ୍ତି। କିନ୍ତୁ ବୋଧହୁଏ ସେ ଏହି କଥା କହିବାକୁ ଚାହୁଁନାହାନ୍ତି। ମ୍ୟାଡାମ ମୋତେ କେବଳ କହିଥିଲେ ଯେ ଏକ ସପ୍ତାହ ପାଇଁ ସୁନୀତା ମୋତେ ତାଲିମ ଦେବେ, ତା'ପରେ ମୋର କାମ ଆରମ୍ଭ ହେବ ଏବଂ ବର୍ତ୍ତମାନ ମୁଁ ଅପେକ୍ଷା କରିଥିଲି ସେଦିନକୁ, ଯେତେବେଳେ ମୁଁ ଜାଣିବି ମୋର କାମ କ'ଣ। ଏବେ ତ ମୁଁ ମୋର ନୂଆ ନୂଆ ପୋଷାକ ଏବଂ ମହଙ୍ଗା ଜିନିଷ ଉପଭୋଗ କରୁଥିଲି।
ମୋ ବାପାଙ୍କ ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ଭଲ ହୋଇଯାଉଥିଲା। କିନ୍ତୁ ଏହା ଏତେ ଉନ୍ନତ ହୋଇନଥିଲା ଯେ ସେ କାମକୁ ଯାଇପାରିବେ। ଏପଟେ ମୁଁ ଚାକିରି ପାଇଲି, ମୋ ବାପାଙ୍କ ଟେନସନ୍ ମଧ୍ୟ ହ୍ରାସ ପାଇଛି। ଯଦିଓ ଆମେ ଘରେ ବାପାଙ୍କ ଦୁର୍ଘଟଣା ବିଷୟରେ କହିନଥିଲୁ, ନା କି ମୁଁ ଚାକିରି କରିବା ବିଷୟରେ। ବାପା ସନ୍ଧ୍ୟାରେ ମାଆଙ୍କୁ ଫୋନ୍ କରନ୍ତି ଏବଂ ତାଙ୍କୁ ସବୁକିଛି ଭଲ ବୋଲି କୁହନ୍ତି। ଅନ୍ୟପଟେ ମୁଁ ସେହି ପାହାଡି ମହିଳାଙ୍କ ଘରେ ବହୁତ ଖୁସି ମଜାରେ ରହୁଥିଲି ଏବଂ ସତେ ଯେପରି ମୁଁ ଗୋଟିଏ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ବଦଳି ଯାଇଥିଲି। ସପ୍ତାହର ଶେଷ ଦିନରେ ମୁଁ ମ୍ୟାଡାମଙ୍କ ଘରେ ପହଞ୍ଚିବା ମାତ୍ରେ ଚୌକିଦାର ମୋତେ ଦେଖିବା ପରେ ବହୁତ ଅଜବ ଢଙ୍ଗରେ ହସିବାକୁ ଲାଗିଲା ଏବଂ କହିଲା, ଆଜିଠାରୁ ତୁମର କାମ ଆରମ୍ଭ ହେବାକୁ ଯାଉଛି। ମୁଁ ମଧ୍ୟ ବହୁତ ଖୁସି ଯେ ଆଜି ମୁଁ କାମରେ ଆସିବି। ଯେତେବେଳେ ମୁଁ କୋଠରୀ ଭିତରେ ପ୍ରବେଶ କଲି, ମୁଁ ସୁନୀତାଙ୍କୁ କୌଣସି ସ୍ଥାନରେ ଦେଖିପାରିଲି ନାହିଁ। ଅନ୍ୟ ଜଣେ ଚାକରାଣୀ ମୋତେ କହିଲେ ଯେ ଆଜି ତୁମେ ସିଧା ମ୍ୟାଡାମଙ୍କ ରୁମକୁ ଯିବାକୁ ପଡ଼ିବ। ଯେବେଠୁ ମୁଁ ଏଠାକୁ ଆସିଥିଲି, ଥରେ ମଧ୍ୟ ମ୍ୟାଡାମଙ୍କ ରୁମକୁ ଯାଇନଥିଲି। ମ୍ୟାଡାମଙ୍କ ରୁମ୍ ସବୁବେଳେ ତାଲା ପଡ଼ିଥିଲା। ମୁଁ ମ୍ୟାଡାମଙ୍କ କୋଠରୀରେ ପ୍ରବେଶ କରିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲି ଯେ ଆଜି ମ୍ୟାଡାମଙ୍କ କୋଠରୀଟି ନବବିବାହିତ ବଧୂର ରୁମ୍ ପରି ସମ୍ପୂର୍ଣ୍ଣ ରୂପେ ସଜାଯାଇଛି। ମ୍ୟାଡାମ ପୂରା ସଜେଇ ହୋଇ ପ୍ରସ୍ତୁତ ଥିଲେ। ତାଙ୍କର ଉନ୍ମତ୍ତ ଯୌବନ ରୂପ ବିମୋହିତ କରୁଥିଲା। ମ୍ୟାଡାମ ମୋ ହାତ ଧରି ମୋତେ ତାଙ୍କ ବିଛଣାରେ ବସାଇଲେ। ମୋ ହାତରେ ଦୁଇଟି ନୋଟର ବିଡ଼ା ଧରାଇଲେ ଏବଂ କହିଲେ, ଏହା ଏହି ସପ୍ତାହ ପାଇଁ ତୁମର ଦରମା। ତୁମେ ଆଜିର ପୂରା ଦିନ ମୋ ସହିତ ରୁମରେ ବିତାଇବାକୁ ପଡ଼ିବ ଏବଂ ପରବର୍ତ୍ତୀ ସପ୍ତାହ ମଧ୍ୟ ତୁମେ ସମାନ ଶୈଳୀରେ ଜୀବନଯାପନ କରିବ, ଯେପରି ତୁମେ ଏହି ସପ୍ତାହରେ ନିଜ ଜୀବନକୁ ଉପଭୋଗ କରିଛ। ମୁଁ ମ୍ୟାଡାମଙ୍କ କଥା ବେଶୀ କିଛି ବୁଝିପାରିଲି ନାହିଁ। ମୁଁ ମ୍ୟାଡାମଙ୍କ କଥା ବେଶୀ କିଛି ବୁଝିପାରିଲି ନାହିଁ। ତଥାପି ମୁଁ ଅନେକ ନୋଟ ଦେଖିବା ପରେ ବହୁତ ଖୁସି ହେଲି। ମୁଁ ମ୍ୟାଡାମଙ୍କୁ କହିଲି, ତୁମେ ଯାହା ବି କହିବ, ମୁଁ ଏହାକୁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ କରିବି। କିନ୍ତୁ ଏହା ପରେ ସେହି ପାହାଡି ମହିଳା ମୋତେ ଯାହା କହିଲେ ଶୁଣି ମୋ ହୋସ୍ ଉଡ଼ିଗଲା। ଏହା କିପରି ସମ୍ଭବ ହେବ? ମୁଁ ସେହି ପାହାଡି ମହିଳାଙ୍କ ସହ ଏହା କିପରି କରିପାରିବି? ମୁଁ ମାତ୍ର 14 ବର୍ଷର ଛୋଟ ପିଲା ଥିଲି ଏବଂ ମୋ ମ୍ୟାଡାମ ଯାହା ଚାହିଁଥିଲେ ତାହା ମୋ ପାଇଁ ସମ୍ଭବ ନଥିଲା। ଯଦିଓ ମୋର କଅଁଳ ହୃଦୟ ତାଙ୍କର ଲୋଭନୀୟ ଯୌବନ ଶୈଳୀ, ଭାବଭଙ୍ଗୀ ଏବଂ ଏହି କୋଠରୀର ମଧୁର ସୁଗନ୍ଧ ହେତୁ ତରଳି ଯାଉଥିଲା, କିନ୍ତୁ ତଥାପି ମୁଁ ନିଜକୁ ନିୟନ୍ତ୍ରଣ କଲି ଏବଂ ତାଙ୍କୁ କହିଲି ଯେ ମୁଁ ଏସବୁ କରିପାରିବି ନାହିଁ। ସେ କହିଲେ, ତୁମକୁ ପୂରା ଗୋଟେ ସପ୍ତାହ ମୁକ୍ତ ରଖିଥିଲୁ, ତୁମକୁ ଆଚରଣ ବିଧି ଶିଖାଇଲୁ, ଆମ ସକ୍ଷମ କଲୁ ଏବଂ ଏବେ ତୁମେ ଏହି କାମକୁ ମନା କରି ପାରିବ ନାହିଁ। ସେହି କାମ ପାଇଁ ତୁମକୁ ଟଙ୍କା ଦିଆଯାଇଛି। ଏହା ପୂର୍ବରୁ ତୁମେ ଆଦୌ କାମ କରିନାହଁ। ଦେଖ ମନୀଷ, ମୁଁ ତୁମକୁ ନିଜର ଯୋଗ୍ୟ କରିବା ପାଇଁ ବହୁତ ପରିଶ୍ରମ କରିଛି। ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ମୋତେ ପ୍ରତ୍ୟାଖ୍ୟାନ କର ନାହିଁ। ମୋର ଇଚ୍ଛା ପୂରଣ ହେବ ନାହିଁ। ସେ କହିଲେ ଯେ ଆମ ମହିଳାମାନଙ୍କ ଜୀବନ ଅତ୍ୟନ୍ତ ଅଜବ। ଅନ୍ୟ ଲୋକମାନେ ଆମ ଟଙ୍କା ଏବଂ ଆମ ଯୌବନ ପ୍ରତି ଈର୍ଷା କରନ୍ତି, କିନ୍ତୁ ଆମ ହୃଦୟରେ କଣ ଚାଲିଛି କେହି ପଚାରନ୍ତି ନାହିଁ। ମୋ ସ୍ୱାମୀ ବିଳାସରେ ଅଭ୍ୟସ୍ତ ହୋଇଯାଇଛନ୍ତି ଏବଂ ସେ ବିଭିନ୍ନ ସହରରେ ବିଭିନ୍ନ ମହିଳାଙ୍କୁ ଭେଟି ନିଜର ଅଭିଳାଷ ପୂର୍ଣ୍ଣ କରୁଛନ୍ତି ଏବଂ ଏହି ସମୟରେ ମଧ୍ୟ ସେ ମୋତେ ସମୟ ଦେବାକୁ ଭୁଲିଯାଇଛନ୍ତି। ସେ ଏହା ମଧ୍ୟ ମନେ ରଖିନାହାନ୍ତି ଯେ ମୋର ଏକ ଯୌବନପ୍ରାପ୍ତ ଏବଂ ସୁନ୍ଦର ପତ୍ନୀ ଅଛି। ମୋର ମଧ୍ୟ କିଛି ଇଚ୍ଛା ଅଭିଳାଷା ଅଛି। କିନ୍ତୁ ସେ ମୋ ଅପେକ୍ଷା ବଜାର ମହିଳାଙ୍କ ପ୍ରତି ଅଧିକ ଆଗ୍ରହୀ। ଯେଉଁ ମହିଳାମାନଙ୍କୁ ସେ ଭୁଲ ଭାବରେ ତାଙ୍କ ସହିତ ରଖିଛନ୍ତି। ସେଥିପାଇଁ ମୁଁ ସପ୍ତାହରେ ଗୋଟିଏ ଦିନ ସାନ ପୁଅମାନଙ୍କ ସହିତ ବିତାଇଥାଏ ଏବଂ ମୋର ଅସନ୍ତୁଷ୍ଟ ଇଚ୍ଛାକୁ ପୂରଣ କରେ। ଏହିପରି ଭାବରେ ମୁଁ ଗର୍ଭବତୀ ହେବାର ଭୟ ନଥାଏ କିମ୍ବା କେହି ମୋତେ ସନ୍ଦେହ କରନ୍ତି ନାହିଁ। ମୁଁ ଜାଣେ ଯେ ଏହା ହେଉଛି ଏକ ଭୁଲ ପଦ୍ଧତି, କିନ୍ତୁ ମୋ ସ୍ୱାମୀ ମଧ୍ୟ ମୋ ସହ ପ୍ରତାରଣା କରୁଛନ୍ତି। ତେବେ ମୁଁ କାହିଁକି ତାଙ୍କୁ ପ୍ରତାରଣା କରିବି ନାହିଁ? ମୁଁ ପ୍ରତିଶୋଧର ନିଆଁରେ ଜଳୁଛି। ସପ୍ତାହ ଶେଷରେ ଏହିପରି ମୁଁ ମୋର ନିଆଁକୁ ଥଣ୍ଡା କରେ। ମୁଁ ଦିନସାରା ବିଛଣାରେ ଏକ ଛୋଟ ପିଲା ସହ ରହେ। କିନ୍ତୁ ଯେତେବେଳେ ପୁଅ ମୁଁ ଆଜି ପର୍ଯ୍ୟନ୍ତ ବ୍ୟବହାର କରିଛି, କେହି ତୁମ ପରି ସୁନ୍ଦର ନୁହେଁ। ମୋ ହୃଦୟ ବର୍ତ୍ତମାନ ତୁମ ଉପରେ ଆସିଛି ଏବଂ ମୁଁ ତୁମକୁ ମୋ ସହିତ ସବୁଦିନ ପାଇଁ ରଖିବାକୁ ଚାହୁଁଛି। ତୁମର ଆବଶ୍ୟକତା ବର୍ତ୍ତମାନ ଟଙ୍କା ଏବଂ ମୋର ଆବଶ୍ୟକତା ତୁମେ। ମୁଁ ତୁମକୁ ଏତେ ଟଙ୍କା ଦେବି ଯାହା ସହିତ ତୁମେ ତୁମର ଆବଶ୍ୟକତା ପୂରଣ କରିବ, କିନ୍ତୁ ଏହାର ପ୍ରତିବଦଳରେ ତୁମକୁ ମୋର ସମସ୍ତ ଆବଶ୍ୟକତା ପୂରଣ କରିବାକୁ ପଡ଼ିବ। ମୋ ଜୀବନର ବାକି ସମୟ ପାଇଁ ମୁଁ ତୁମ ସହିତ ରଖିବି।
ଏବଂ ତୁମ ବାପାଙ୍କୁ କୌଣସି ଚାକିରିର ଆବଶ୍ୟକତା ପଡ଼ିବ ନାହିଁ କିମ୍ବା ତୁମକୁ ଘରକୁ ଫେରିବାକୁ ପଡ଼ିବ ନାହିଁ। ତୁମ ବାପାଙ୍କୁ ତୁମ ଘରକୁ ପଠାଇ ସବୁଦିନ ପାଇଁ ଏଠାରେ ରୁହ। ମୁଁ ଛୋଟ ଥିଲି, କିନ୍ତୁ ମୂର୍ଖ ନୁହେଁ। ମ୍ୟାଡାମଙ୍କ ଗୋଟିଏ କଥା ବୁଝିପାରୁଥିଲି, କିନ୍ତୁ ମୋ ମନରେ ମାଆଙ୍କ ଛବି ଚାଲିଥିଲା। ମୁଁ ସେହି ସମସ୍ତ ଟଙ୍କା ମ୍ୟାଡାମଙ୍କ ହାତରେ ଦେଇଦେଲି ଏବଂ ସ୍ପଷ୍ଟ ଭାବରେ କହିଥିଲି ଯେ ମୋର ଏହି ଅର୍ଜିତ ଟଙ୍କା ଦରକାର ନାହିଁ। ମୁଁ ପାପର ଏହି ପଥ ଅନୁସରଣ କରି ଟଙ୍କା ରୋଜଗାର କରିବାକୁ ଚାହେଁ ନାହିଁ। ମ୍ୟାଡାମ ମୋତେ ବହୁତ ଅଟକାଇବା ପାଇଁ ଚେଷ୍ଟା କଲେ। ମୁଁ କିନ୍ତୁ ତାଙ୍କ କଥା ଶୁଣିନଥିଲି। ଟଙ୍କାର ଚମକ ମୋତେ ମଧ୍ୟ ରୋକିପାରିଲା ନାହିଁ। ତାଙ୍କର ସୁନ୍ଦର ଯୌବନ, ତାଙ୍କର ମୋହିତ ଭାବ ମଧ୍ୟ ମୋ ଉପରେ ପ୍ରଭାବ ପକାଇଲା ନାହିଁ, କାରଣ ମୋ ମାଆଙ୍କ ପାଳନ ପୋଷଣ ସଂସ୍କାର ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ମୋ ମା ମୋତେ ଶିଖାଇଥିଲେ, ପୁଅ, ସବୁବେଳେ ସିଧା ଏବଂ ଧର୍ମ ରାସ୍ତାରେ ଚାଲିବୁ। କୌଣସି କାର୍ଯ୍ୟ କରିବା ପାଇଁ ଭୁଲ ରାସ୍ତା ବ୍ୟବହାର କରିବୁ ନାହିଁ। ମୁଁ ସେହି କୁଟୀରରୁ ଦୌଡ଼ି ପଡ଼ି ଉଠି ମୋ ବାପାଙ୍କ ନିକଟକୁ ଆସିଲି। ମୁଁ ଆସି ମୋ ବାପାଙ୍କୁ କହିଲି ଯେ ବର୍ତ୍ତମାନ ଆମେ ଏଠାରୁ ଚାଲିଯିବା, କାରଣ ଆମର ଏଠାରେ ରହିବାର କୌଣସି ଉଦ୍ଦେଶ୍ୟ ନାହିଁ। ଏହି ଲୋକମାନେ ଅତ୍ୟନ୍ତ ନିଷ୍ଠୁର। ଆମେ ଆମ ଦେଶକୁ ଫେରିଯିବା। ଗୋଟିଏ ରୁଟି ଖାଇବା, କିନ୍ତୁ ସମ୍ମାନର ସହ ବଞ୍ଚିବା। ଆପଣଙ୍କର ସାମାନ୍ୟ ଅସୁସ୍ଥତା ହେତୁ କମ୍ପାନୀ ଲୋକମାନେ ଆପଣଙ୍କୁ ବରଖାସ୍ତ କରି ଦେଇଥିଲେ, ଯଦିଓ ଆପଣ ସେମାନଙ୍କ ପାଇଁ ବର୍ଷ ବର୍ଷ ଧରି କାମ କରୁଥିଲେ। ଏହା ମଧ୍ୟ ସେମାନେ ଧ୍ୟାନ ଦେଇନଥିଲେ ଏବଂ ସେହି ମହିଳା ମୋତେ ଠକାମି କରି ତାଙ୍କ ଘରକୁ ଡାକିଥିଲେ, ଯିଏ ତାଙ୍କ ଦେହର ଭୋକ ମୋ ସହ ମେଣ୍ଟାଇବାକୁ ଚାହୁଁଥିଲେ। ଆଜି ମୁଁ ଚୌକିଦାରଙ୍କ ହସୁଥିବା ଚେହେରା ବୁଝିପାରିଥିଲି। ମୁଁ ମୋ ବାପାଙ୍କ ସହ ଟିକେଟ୍ ନେଇଥିଲି ଏବଂ ଆଗମନ ଅସୁବିଧା ବିଷୟରେ ଚିନ୍ତା କରୁଥିଲି। ମୋ ଜୀବନ ନିଶ୍ଚିତ ଭାବରେ ଅସୁବିଧାରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଏହା ପାପରେ ପରିପୂର୍ଣ୍ଣ ନଥିଲା। ମୋ ମା ମୋତେ କହିଥିଲେ ଯେ ଜୀବନ ଦେବା ମନୁଷ୍ୟ ହାତରେ ନୁହେଁ, ବରଂ ଭଗବାନଙ୍କ ହାତରେ। କିନ୍ତୁ କିପରି ସେହି ଜୀବନ ବିତାଇବା ଆମ ହାତରେ ଅଛି ଏବଂ ମୁଁ ନିଶ୍ଚିତ ଥିଲି ଯେ ଭଗବାନ ମୋ ପାଇଁ ନିଶ୍ଚିତ ଭାବରେ କିଛି ବ୍ୟବସ୍ଥା କରିଥିବେ। ବନ୍ଧୁଗଣ, ପୂର୍ବରୁ ଲୋକମାନେ ଭିନ୍ନ ଥିଲେ, କିନ୍ତୁ ଆଜିର ଲୋକମାନେ ଏପରି ଅଟନ୍ତି, ଯେଉଁମାନେ ଅନ୍ୟମାନଙ୍କ ଅସହାୟତାର ଫାଇଦା ଉଠାନ୍ତି। ଧନ ମଧ୍ୟ ସେମାନଙ୍କୁ ତାଙ୍କ ସମ୍ମାନଠାରୁ ବିଭ୍ରାନ୍ତ କରିଛି। ସେମାନେ କେତେ ଭୁଲ କରୁଛନ୍ତି ତାହା ତାଙ୍କର କୌଣସି ଧାରଣା ମଧ୍ୟ ନାହିଁ। ଯଦି ଆପଣ ଏହି କାହାଣୀର ଶେଷ ପର୍ଯ୍ୟନ୍ତ ଆସିଛନ୍ତି, ତେବେ ମନେ ରଖନ୍ତୁ ଯେ ଆପଣ ଭୁଲ କାର୍ଯ୍ୟ କରିବା ପାଇଁ ଅନେକ ସୁଯୋଗ ପାଇବେ, କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରିବ ଆପଣ କଣ ନିଷ୍ପତ୍ତି ନେବେ। ଯେ ପର୍ଯ୍ୟନ୍ତ ତୁମେ ସଠିକ ରାସ୍ତାରେ ରହିବ, ତୁମ ସହିତ କୌଣସି ଖରାପ ହେବ ନାହିଁ। ବନ୍ଧୁଗଣ, ମୁଁ ଆଶା କରେ ଆପଣ ଆମ କାହାଣୀକୁ ପସନ୍ଦ କରିଥିବେ। ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବିଜ୍ଞପ୍ତି ଘଣ୍ଟି ଦବାଇ ରଖନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଅଧିକ ସୂଚନା ପାଇପାରିବେ। ଧନ୍ୟବାଦ।